ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ମୁଁ ଏଇ ସକାଳୁ ସକାଳୁ ଗାଧେଇ ପାଧେଇକି ତଳକୁ ଆସିଛି, ଫୁଲ ନେବି। ଏ ଦେଖନ୍ତୁ, ତଳେ ଅପରାଜିତା ଫୁଲ ଫୁଟିଛି ଆଉ ଗଛ କେତେ ବଢ଼ିଆ ସେ ମାଡ଼ୁଛି। ଅପରାଜିତା ଫୁଲ ନା ପାଣି ଯଦି ଗଛ ଯଦି ପାଣି ପାଇବ, ଏତେ ଭଲ ମାଡ଼ିବ। ଆଉ ଭଲ ଏଇ ଫୁଲ ଫୁଟିଛି ସବୁ। ତଳେ ମାଟିଟାରେ ଭଲ ଫୁଲ ହେଉଛି, ଗଛ ଗୁଡ଼ାକ ଭଲ ଗ୍ରୋ କରୁଛି। ଏଠି ଗୋଟେ ଅରଖ ଗଛ ଅଛି। ଆଜି ସୋମବାର, ମହାଦେବଙ୍କର ପ୍ରିୟ ଫୁଲ ଅପରାଜିତା ଆଉ ଅରଖ। ମୁଁ ସେଥିଲାଗି ତଳକୁ ଆସିକି ନେଇଗଲି। ଆକ୍ଚୁଆଲି ଯେତେ ଫୁଲ କିଣିକି ଆଣିଲେ କ'ଣ ହେବ, ଆଉ ତଳେ ନିଜେ ତୋଳିକି ଆଣିବାରେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମିଳେ ନା, ସେଇଟା ଆଉ କେଉଁଠୁ। ଆମ ତ ଗାଁରେ ତ ଥିଲାବେଳେ ବହୁତ ଫୁଲ ସବୁ ଗଛ ଲାଗିଛି। ଏଠି ତ ଆଉ ସେମିତି ସୁବିଧା ହେଇପାରୁନି। ବାକି ଯେତିକି ମିଳୁଛି, ମୁଁ ତା'ର ଭରପୁର ଫାଇଦା ଉଠାଉଛି। ଆଉ ଏଇଠୁ ସବୁ ତୋଳିକି ନେଇଛି। ଏଇଠି ଗୋଟେ ଛୋଟ ଅପରାଜିତା ଗଛ ଅଛି, ଦେଖନ୍ତୁ। ଆର ରୁଟ୍ଟା ଗୋଟେ, କିନ୍ତୁ ଗଛଟା ଭଲ ମାଡ଼ୁଛି। ଯେ ନମସ୍ତେ। ଆକ୍ଚୁଆଲି ହେଇ ଦେଖନ୍ତୁ, ମୁଁ ଏଇଖିଣା ସକାଳୁ ସକାଳୁ ତଳକୁ ଆସିଛି। କେତେ ସୁନ୍ଦର ପବନ ଦେଉଛି ଆଉ ଭିଉଟା ଦେଖନ୍ତୁ, କେତେ ଭଲ ଲାଗୁଛି ସକାଳର ଭିଉ। ଏବେ ମୁଁ ଯାଇକି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ବ୍ରେକଫାଷ୍ଟ ସକାଳୁ କରିଦେଇଛି। ବାବୁ ଖାଇକି ଯାଇସାରିଲେଣି। ପୁଅ ତ ଉଠିନି, ଆଉ ଉଠିଲେ ତା କାମ ଚାଲିବ। ତେଣୁ ତା ସିଏ ଉଠିବା ପୂର୍ବରୁ ମୁଁ ବାଥରୁମ୍ କାମଟା ସାରିଦିଏ। ବାଥରୁମ୍ କାମ ନ ସାରିଲେ କ'ଣ କି ସିଏ ଆଉ ଗାଧେଇ ଦେଉନି। ମୁଁ ଏବେ ଘର ଭିତରକୁ ଫୁଲ ନେଇକି ପଳେଇ ଆସିଲି। ଯାଉଛି ଏବେ ପୂଜା କରିବି। ପୂଜା ମୁଁ ଏଠି ଠାକୁରଙ୍କୁ ଏଇ ଚନ୍ଦନ ଆଉ ଫୁଲ ଦେଇଦେଇଛି, ଜଗନ୍ନାଥଙ୍କୁ ତୁଳସୀ। ଆଉ ଉପର ପର୍ଯ୍ୟନ୍ତ ବୋଧେ ଆସୁନି, ବାକି ଯେତିକି ଆସୁଛି ସେତିକି। ମୁଁ ଏଠି ଠାକୁରଙ୍କର ଦୀପ ଧୂପ ଠାକୁରଙ୍କୁ ବନ୍ଦେଇ ଦେଉଛି। ଆଉ ଭଗବାନ ତ, ଭଗବାନଙ୍କୁ ଆମେ ଆଉ କ'ଣ ଦେଇପାରିବା? ସେଇ ଠାକୁର ଆମକୁ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ଭକ୍ତି ଛଡ଼ା ଆମେ ଆଉ ତାଙ୍କୁ କିଛି ଦେଇପାରିବାନି। ସବୁକିଛି ତ ଭଗବାନ ଦେଇଛନ୍ତି। ଆଉ ତାଙ୍କ ଦୟାରେ ଆମକୁ ଯେତିକି ସମୟ ମିଳୁଛି ତାଙ୍କୁ, ମାନେ ଆମେ ପୂଜାଟା ତ କେବଳ ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ ହିଁ ଆମେ କରନ୍ତି। ମାନେ ମୋତେ ତ ଲାଗେ ଠାକୁର ପୂଜା କରିସାରିଲେ ମୋତେ ଯେମିତି ଗୋଟେ ନିଜକୁ, ମାନେ ମୋ ନିଜ ଭିତରେ ଗୋଟେ କିଛି ସମୟ ପାଇଁ ପୁରା ଶାନ୍ତି ପଳେଇ ଆସେ। ମୋତେ ବହୁତ ଭଲ ଲାଗେ ପୂଜା କରିବା ପାଇଁ। ଆଉ ଠାକୁରଙ୍କୁ ଖାସ୍ କରିକି ଫୁଲରେ ସଜେଇବା, ଠାକୁର କେମିତି ସଜେଇବି, କେମିତି ତାଙ୍କୁ ଇଏ କରିବି, ମୋର ମୋ ମନରେ ସବୁବେଳେ ସେମିତି ହିଁ ଚାଲେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ମୁଁ ଟିକେ ଟିକେ ଝୁଣା ଦେଇଦେଉଛି। ଆଉ ସୋମବାର, ସଂକ୍ରାନ୍ତି ହେଲା, ଗୁରୁବାର ହେଲା, ମଙ୍ଗଳବାର ହେଲା, ଏମିତି ବାରରେ ମୁଁ ଝୁଣାଟା, ଏଠି ତ ସବୁବେଳେ ଆମକୁ ନଡ଼ିଆ କତା ଆଭେଲେବୁଲ୍ ହେଉନି, ତ ଯେତିକି ମୋ ପାଖରେ ଅଛି, ଯେବେ ଯେଉଁ ନଡ଼ିଆ ଆଣୁଛୁ, ମୁଁ ତାକୁ କାଟିକି ରଖିଥାଏ ଶୁଖେଇକି। ଏମିତି ଅକେଜନାଲି ଲଗାଏ, ସବୁଦିନ ଲଗାଏ ନା, କିନ୍ତୁ ସନ୍ଧ୍ୟାବେଳେ ଦେବାକୁ ଟ୍ରାଏ କରେ ସବୁବେଳେ। ଯେତିକି ମୋତେ ମିଳେ, ମୁଁ ସେତିକିରେ ହିଁ ପୂଜା କରେ। ଏଠି ମୁଁ ଏଇ କର୍ପୂର ଆଳତି କରୁଛି। ଆଳତି ମୁଁ ସବୁଦିନ ଭୋଗ ସରିଲା ପରେ ଆଳତି କରେ। ଆଉ ନୈବେଦ୍ୟ ତ ଠାକୁରଙ୍କୁ ଦେବା କଥା। ମୁଁ ତ ସେତେ କିଛି ମୋର ଜ୍ଞାନ ହେଇନି ପୂଜା ବାବଦରେ କିମ୍ବା ପୁରାଣ ବାବଦରେ। ଯଦି ଆପଣମାନେ ଏ ବିଷୟରେ ଆଉ କିଛି ମୋର କିଛି ତ୍ରୁଟି ହେଉଥାଏ କିମ୍ବା ମୁଁ ପୂଜା କରିଲା ବେଳେ କିଛି ଭୁଲ ଥାଏ, ତାହେଲେ ମୋତେ ଜଣାଇବେ। ଆଉ ମୋର ଏଠି ପୂଜା ହେଇ ସରିଗଲା। ମୁଁ ବି ଝୁଣାକୁ ଟିକେ ଘରେ ବୁଲେଇଦେବି। ମୁଁ ଝୁଣା ଯେତେବେଳେ ଠାକୁରଙ୍କୁ ଦିଏ, ମୁଁ ସବୁ ଘର ଟିକେ ବୁଲେଇ ନିଏ। ଏମିତି କହନ୍ତି କି ଝୁଣା ଦେଲେ କିମ୍ବା ଶଙ୍ଖ ଫୁଙ୍କିଲେ ନେଗେଟିଭ୍ ଏନର୍ଜି ସବୁ କଟିଯାଏ ଘରର, ଆଉ ପଜିଟିଭ୍ ଏନର୍ଜି ଭାଇବ୍ରେଟ୍ ହୁଏ। ଏଇଠି ମୋର ଏଇ ମୟୂର ପୁଚ୍ଛକୁ ସଜେଇକି ରଖିଛି। ମୟୂର ପୁଚ୍ଛ କହନ୍ତି ନଜର ଲାଗେନି, ଘର ପାଇଁ ବହୁତ ଭଲ।
ଆଉ ଏଇଟା ହେଉଛି ଆମର ସାଉଥର ଗୋଟେ ବଡ଼ ଜିନିଷ। ଆଉ ଏଥିରେ ମୁଁ ପାଣି ପୁରେଇଲି, ଟିକେ ହଳଦୀ ପକାଇଦେଲି, ଆଉ ଟିକେ କୁଙ୍କୁମ ପକାଇଦେବି, ଯେଉଁ ଆମର ସିନ୍ଦୁର ଟିକେ ପକାଇବି। ଆଉ ଟିକେ ଏଇଟା ହେଉଛି ଆମର ଅତର, ସୁଗନ୍ଧିତ ଦ୍ରବ୍ୟ ଏମିତି, ଏଟାକୁ ପକାଇବି। ଆଉ ଏଥିରେ ଆଉ ଟିକେ କର୍ପୂର ବି ପକାଇଛି। କର୍ପୂର ଟିକେ, ଚନ୍ଦନ ଟିକେ, ଏମିତି ସବୁ ପକାଇକି ପାଣିଟାକୁ ତା ଦେହରେ ଆମେ ଫୁଲ ରଖିଲେ ଏଟାକୁ ଘର ପାଇଁ ବହୁତ ଶୁଭ ମନାଯାଏ। ସବୁଦିନ ରଖିବା କଥା। ମୁଁ ଏଥିରେ ଫୁଲ ସବୁ ସଜେଇକି ଥୋଇଦେବି। ଏ ଫୁଲ ମୋତେ ଏଠି ନା ସାଉଥରେ ବହୁତ ଭଲ, ମାନେ ଫ୍ରେଶ୍ ଫୁଲ ମିଳୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଏତେ ଫୁଲ ଭଲ ଭଲ, ମାନେ ଅଳ୍ପ ପଇସାରେ, 20 ଟଙ୍କା 30 ଟଙ୍କାରେ ଆପଣଙ୍କୁ ପୁରା ଭରି ଭରିକି ପଲିଥିନ୍ ମିଳିଯାଉଛି ଫୁଲ ଏଠି। ଆଉ ମାନେ ପୂଜା ପାଇଁ ଫୁଲର କୌଣସି କମି ନାହିଁ, ମିଳିଯାଉଛି। ଏଇସବୁ ସଜେଇଦେଲି। ମୋତେ ନା ଯେତେବେଳେ ପର୍ଯ୍ୟନ୍ତ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗୁନଥିବ, ମୁଁ ତାକୁ ଚେଞ୍ଜ ଏପଟରୁ ସେପଟ, ସେପଟରୁ ଏପଟ, ଏମିତି ଭଲ ଲାଗିଲାନି, ପୁଣି ଏପଟକୁ ପୁଣି ଟିକେ ଚେଞ୍ଜ କରିଦେବି। ମୋର ଚାଲିଥିବ। ଆପଣମାନେ ବି ସେମିତି କିଏ କରୁଥିବେ ମୋତେ ଜଣେଇବେ। ଆଉ ମୁଁ ଦେଖନ୍ତୁ, ଫାଷ୍ଟ ଭାବୁଥିଲି ଯେ ରୋଜ୍ଟା ମଝିରେ ରଖିବି, ତାପରେ ୟେଲୋ କଲର୍ ଫୁଲକୁ ଇଏ କରିବି। ତାପରେ ଭାବିଲି ନାଇଁ, ତାକୁ ଗୋଟେ ୟେଲୋ ଫୁଲ ଆଉ ଗୋଟେ ରୋଜ୍ ଦେଲେ ଭଲ ଲାଗିବ। ଏଇଟା କି ଫୁଲ ମୁଁ ଜାଣିନି ଭଲସେ। ଏଠି ଦେଖନ୍ତୁ ଭଗବାନଙ୍କୁ, ଏଠି ସବୁ ମୋର ଠାକୁର ଅଛନ୍ତି। ଆଉ ଉପରେ ଏମିତି ହେଇ ମୁଁ ସଜେଇଛି। ପୂଜା ସରିବା ପରର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ମୋର ହେଇ ଇଏ ଗୋଟେ ରହିଛି ପାଣି ରଖିବା ପାଇଁ। ଏଠି ମୋର ଚଉରା ହେଇ ପୂଜା ହେଇଯାଇଛନ୍ତି, ତୁଳସୀ ପୂଜା। ଏଠି ସବୁ ମୋର ଗଛ ଦେଖନ୍ତୁ। ସେମିତି ମୁଁ ବେଶୀ କିଛି ଗମଲା ରଖିନି, କାହିଁକିନା ସିଫ୍ଟିଂ ବେଳେ ଗମଲା ସବୁ ଭାଙ୍ଗି ଯାଉଛି। ଏତିକି। ଆଉ ଏସବୁ ଯୋଗାଡ଼ କରିକି ଲଗା ହେଇଛି ଏ ଗଛ ସବୁ ଯାକ, କିଛି ବି କିଣା ହେଇନି, ସବୁ ଯୋଗାଡ଼ର ଗଛ। ପୂଜା ସରିଗଲା। ସରିଗଲା ପରେ ମୁଁ ଏଠି ଆସିଲି। ମୋର କାଲି ଦହିଟା ବନେଇ ଦେଇଥିଲି, ତାକୁ ଲଉଣି କାଢ଼ିକି ଟିକେ ଘିଅ ବସେଇଦେବି। ଆଉ କିଏ କିଏ ଏମିତି ଘରେ ଘିଅ ବନାନ୍ତି ମୋତେ କହିବେ। ଆଉ ଘିଅ ଘରେ ବନେଇବାଟା ବି ବହୁତ ଭଲ। ହେଇପାରୁଛି ଯଦି କରିବାରେ ଅସୁବିଧା କ'ଣ ଅଛି? ଏଠି ଲହୁଣୀକି ବସେଇଦେବି, ସେ ହେଇଯିବ। ଏଠି ଦେଖନ୍ତୁ, ମୋର ଘିଅ ହେଇ ଫୁଟିକି ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଟାଇମ୍ ଲାଗିବ, ଅଲମୋଷ୍ଟ ତ ହେଇଯାଇଛି। ଇଏ ବି ଗୋଟେ କାମ ସକାଳୁ। କହିଲି ଆଜି ଫାଙ୍କା ଅଛି, କରିଦିଏ। ମୁଁ ଗୋଟେ ୱିକ୍ ଖଣ୍ଡେ ରଖେ, ରଖିକି ତାକୁ ବନେଇ ଦିଏ। ଆଉ ଘିଅ ତ ଘରେ ସବୁବେଳେ ଦରକାର। ମୁଁ ଏମିତି ଘରେ ହିଁ ଅଳ୍ପ ଅଳ୍ପ ବନାଏ, କେତେବେଳେ ଘରୁ ଗଲେ ଆଣେ। ଦେଖନ୍ତୁ, ଘିଅକୁ ମୁଁ ଗ୍ଲାସ୍ ଜାର୍ରେ ପୂରେଇ ଦେଲି। ଆଉ ଆଜିର ଏତିକି ହିଁ ବାହାରିଛି। ଆଉ ପୂର୍ବରୁ ମୁଁ ଗୋଟେ ଡବାରେ ପୂରେଇଥିଲି। ଏଇ ଡବାଟା ଦେଖନ୍ତୁ, ଏଇଟା ଆମର ଖର୍ଚ୍ଚ ଚାଲିଛି। ଏଇଟା ଫୁଲ୍ ଥିଲା, ଏତିକି ଖର୍ଚ୍ଚ ହେଇଛି। ଆଉ ଘରୁ ଯେଉଁଟା ଆସିଲା ସେଇଟା ଖର୍ଚ୍ଚ। ଏବେ ହେଉଛି ଆଫ୍ଟରନୁନ୍ର ଟାଇମ୍, ଆଉ ଖରା ତ ପଳେଇଲାଣି। ପୁଅ ଶୋଇଛି। ମୁଁ ଭାବିଲି ମୁଁ ଯାଇକି ଟିକେ କଥା ହେଇଯାଏ। ଏଇ ସନ୍ଧ୍ୟା ହେଇନି, 5ଟା ଖଣ୍ଡ ଟାଇମ୍ ହେଇଛି। ବାକି ଏଇଟା ଦେଖନ୍ତୁ, ବର୍ଷା ଉଠେଇଛି। ଆକାଶକୁ ଦେଖନ୍ତୁ, କଳା କଳା ବାଦଲ। ସବୁଆଡ଼େ ଖାଲି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ବର୍ଷା ପାଇଁ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ମୁଁ ଏଇଠୁ ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋତେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆପଣମାନଙ୍କୁ ମୋର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ଆଉ ମୋର ଟିକେ ଟାଇମିଂରେ ଏପଟ ସେପଟ ହେଉଛି ଯେ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ଆଉ ଧୀରେ ଧୀରେ ସେଟା ବି ଆପଣମାନଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିବ। ଭିଡ଼ିଓଟି ମୋତେ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର।